ରାସାୟନିକ ସାର ଉପରେ ବଢୁଛି ଚାଷୀଙ୍କ ନିର୍ଭରଶୀଳତା। ଏପଟେ ସାରର ଦରବୃଦ୍ଧି, ସେପଟେ ଆବଶ୍ୟକତା ଅନୁସାରେ ସାର ନ ମିଳିବା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଗତବର୍ଷ ରାସାୟନିକ ସାରର ଅଭାବ ଚାଷୀଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଏବର୍ଷ କଳାବଜାରୀ ରୋକିବା ପାଇଁ ସରକାର ବଣ୍ଟନ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। କିନ୍ତୁ ଏହି ବ୍ୟବସ୍ଥା ହିଁ ଏବେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ସୂଚନା ଅନୁସାରେ, ଚାଷୀଙ୍କ ଜମି ପଟ୍ଟା ଆଧାରରେ ଜମିର ପରିମାଣ ଆକଳନ କରାଯାଉଛି। ଆଧାର କାର୍ଡ ଓ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଚାଷୀଙ୍କୁ ସାର ଦିଆଯାଉଛି। କୃଷି ସମବାୟ ସମିତିରେ ଏକର ପିଛା ଡିଏପି ସାରର ପରିମାଣ ନିର୍ଦ୍ଧାରିତ ରହିଛି। ତେବେ ୟୁରିଆ ସାର କ୍ଷେତ୍ରରେ ମଧ୍ୟ ଜମିର ପରିମାଣ ଅନୁସାରେ ପର୍ଯ୍ୟାୟକ୍ରମେ ସାର ଦିଆଯାଉଛି। 3 ଏକର ମଧ୍ୟରେ ଥିବା କ୍ଷୁଦ୍ର ଚାଷୀଙ୍କୁ 2 ବ୍ୟାଗ ୟୁରିଆ ଦିଆଯାଉଥିବା ବେଳେ 5 ଏକରରୁ ଅଧିକ ଜମି ଥିବା ବଡ଼ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 3 ବ୍ୟାଗ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 3 ବ୍ୟାଗ ଦିଆଯାଉଥିବା କୁହାଯାଉଛି। ଚାଷୀଙ୍କ ଅଭିଯୋଗ ଯେ ଜମିର ପରିମାଣ ଅନୁସାରେ ଏହି ସାର ପରିମାଣ ଯଥେଷ୍ଟ ନୁହେଁ। ଅଧିକ ଜମି ଥିବା ଚାଷୀ ତାଙ୍କ ଆବଶ୍ୟକତା ଅନୁସାରେ ୟୁରିଆ ସାର ଏକାଥରକେ ଘରକୁ ନେଇପାରୁନାହାନ୍ତି। ପର୍ଯ୍ୟାୟକ୍ରମେ ସାର ନେବାକୁ ପଡୁଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରଶାସନର ଉଦ୍ଦେଶ୍ୟ ହେଉଛି ଯେ କେହି ଚାଷୀ ଆବଶ୍ୟକତାଠାରୁ ଅଧିକ ସାର ନେଇ ଘରେ ମହଜୁଦ ନ କରନ୍ତୁ ଏବଂ କଳାବଜାରୀକୁ ରୋକାଯାଇପାରିବ। ଅନ୍ୟପଟେ ରାସାୟନିକ ସାର ସହିତ ଜୈବିକ ସାର ବ୍ୟବହାରକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି।
ତ ଆମକେ 260 ଟଙ୍କା ଲଗାଉଛନ୍ ରେକ୍ ପଏଣ୍ଟର ରେଟ୍। ଗାଡ଼ି ଭଡ଼ା ପଡ଼ିଯାଉଛେ ପାଖାପାଖି 40 ଟଙ୍କା, 300 ଟଙ୍କା ଏଇଟା ହେଇଗଲା। ପୁରା ହେମାଲି ନେଉଛନ୍ 10 ଟଙ୍କା, 310। ଆଉ ସେଥିରେ ଫେର୍ ଟେକଆଇଟମ ଦିଆହେଉଛେ ନାନୋ ଡିପି, ତାର ସାଙ୍ଗେ ଫେର୍ ସାଗରିକା ବାଲ୍ଟି, ନାନୋ ୟୁରିଆ, ଯାହାଦ୍ୱାରା କି ଆମକୁ ଗୋଟେ ୟୁରିଆକେ ପ୍ରାୟ 875 ଲେଖା ପଡ଼ିଯାଉଛେ ଟେକଆଇଟମ ସାଙ୍ଗେ। କିନ୍ତୁ ଆମେ କିଷାନକେ ଯେତେବେଳେ ବିକିଲା ସମୟ ଆମକେ ଖାଲି ୟୁରିଆ ମାଗୁଛନ୍, ଆଉ ସେ ଯେନ୍ଟା ଆମକେ ବାଲ୍ଟି ନାନୋ ୟୁରିଆ ଦିଆଯାଉଛି, ସେଟାକେ ସେମାନେ ନେବାକେ ମନା କରୁଛନ୍। ତ ଆମେ ସେଟା ରଖିକରି କାଣା କର୍ମା?
ଖୁଚୁରା ବ୍ୟବସାୟୀଙ୍କ କହିବା ଅନୁସାରେ, କିଛି ଜୈବିକ ସାର ସହିତ ଦିଆଯାଉଥିବା ସଂଶ୍ଳିଷ୍ଟ ସାମଗ୍ରୀ ବା ଟେକଆଇଟମ ନେବାକୁ କିଛି ଚାଷୀ ମନା କରୁଛନ୍ତି।
ଟେକ୍ ଆଇଟମ୍ରେ ଯେନ୍ ପ୍ରୋବ୍ଲେମ୍ ହଉଛେ, ସେଟା ହଉଛେ ଏବେ ଟେକ୍ଟା ଦିଆ ହଉଛେ, କିନ୍ତୁ ସେ ଟେକ୍ଟା ନେବାକେ ଚାଷୀ ଏକା ନାରାଜ ହଉଛେ କି ଅଯଥା ଜିନିଷ ବୋଲିକରି କହୁଛେ। ବାକି କମ୍ପାନୀ ଦଉଛେ ଆମକେ କମ୍ପଲସରି କହୁଛେ, ତ ଆମେ ବି ଚାଷୀକେ କମ୍ପଲସରି ଦଉଛୁ ସେ ହିସାବରେ ଟେକ୍ଟା। ବାକି ଟେକ୍ ନେଲେ ଚାଷୀର ବି ଅସୁବିଧା ହଉଛେ, ଅଯଥା ପଇସା ଖର୍ଚ୍ଚ ହଉଛେ। ଆର୍ ସେ ଟେକ୍ ଆଇଟମ୍କେ ମାରି ବି ନି ଜାନବାର୍, ଯେନ୍ଟା ମିଶାବାର କଥା, ସ୍ପ୍ରେ କରବାର କଥା, ହେଟାକେ ସ୍ପ୍ରେ ବି ନି କରବାର୍ କି ଖତ ସାର୍ ନି ମିଶେଇ ଦଉଛନ୍, ହେନ୍ତା ବି ପ୍ରୋବ୍ଲେମ୍ ହଉଛେ।
ଚାଷୀଙ୍କର ଅଭିଯୋଗ କେନ୍ଟା ଅଛି ଟେକଆଇଟମ କି ନେଇକରି?
ଟାକି ମାନଙ୍କର ଖାଲି ସାର୍ ମାଗୁଛନ୍ ସେମାନେ, ଟେକଆଇଟମ୍ କେ ନେଇ ବୋଲୁଛନ୍। ବାକି ଟେକଆଇଟମ କମ୍ପାନୀ ଦଉଛେ ବେଲେ ତ ଆମେ ବାଧ୍ୟ ଦଉଛୁ ନା ଯେନ୍ଟା ଦିଆ ହଉଛେ।
ବ୍ୟବସାୟୀଙ୍କ ମତରେ ଟେକାଇଟମକୁ ମିଶାଇ ସାରର ମୂଲ୍ୟ ନିର୍ଦ୍ଧାରଣ ହୋଇଥିଲେ ମଧ୍ୟ ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଯଥେଷ୍ଟ ସଚେତନତା ନାହିଁ। କେବଳ ସାର ବଣ୍ଟନ ନୁହେଁ, ଚାଷ ଜମିର ମାଟି ଓ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କୃଷି ବିଭାଗର ସୂଚନା ଅନୁସାରେ, ମାଟି ପରୀକ୍ଷା ନ କରି ଅଧିକ ଉତ୍ପାଦନ ଆଶାରେ ଚାଷୀମାନେ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ଏହା ମାଟିର ଉର୍ବରତା ଉପରେ ପ୍ରଭାବ ପକାଇପାରେ।
ଯେନ୍ ଜମିରେ କେତେ ପରିମାଣରେ ସାର ପ୍ରୟୋଗ କରିବେ, ସେଟା ଆମେ ସବୁବେଳେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ନିଜର ଜମିର ମାଟି ପରୀକ୍ଷା କରନ୍ତୁ। ଆଉ ଯେନ୍ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଆମର ବିଭାଗ ତରଫରୁ ଦିଆହେଉଛି, ସେଟାକେ ଦେଖିକରି ତାଙ୍କର ଜମିରେ କେତେ ସାର, ୟୁରିଆ, ଡିଏପି, ପଟାସ କେତେ କେତେ ଦେବାର କଥା, ସେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼କେ ଏକା ଦେଖିକରି ସେମାନେ ସାରର ପ୍ରୟୋଗ କରୁନ୍। ଅଧିକା ସାର, ୟୁରିଆ ଅଧିକା ସାର ମାରିକରି ଆମେ ମାଟିକେ ଖରାପ କରୁଛୁ। ତ ଆମେ ଅନୁରୋଧ କରୁଛୁ ଯେ ୟୁରିଆ କମ୍ ପରିମାଣରେ ଟିକେ ଜମିରେ ପ୍ରୟୋଗ କରୁନ୍, ଯାହାଦ୍ୱାରା ଆମର ମାଟି ସୁସ୍ଥ ରହିବା ଏବଂ ଭବିଷ୍ୟତରେ ଆମର ନିରନ୍ତର କୃଷି ହେଇପାରବା।
ସେ ମାଟି ପରୀକ୍ଷା କଲେ ତ ସେଟା ଜଣା ପଡ଼ବା। ଇନେ ତ ମାଟି ପରୀକ୍ଷା ସୁବିଧା ବି ନି ନା। ସେ ନୂଆପଡ଼ା ନୂଆପଡ଼ା ବୋଲଛନ୍, ମାନେ ଆସବାର୍ ନି କି କାହାର ସାଙ୍ଗେ ଯୋଗାଯୋଗ କରବାର୍ ନି, ଚାଷୀମାନେ ଜାଣି ପାରବାର୍ ନି କେନ୍ତା ମାଟି ପରୀକ୍ଷା କେନ୍ଟା ହେଟା ବି ନି ଜାଣବାର୍।
ଏବେ ଦେଖିବାର ଅଛି ଯେ ଚାଷୀମାନଙ୍କ ଏହି ଟେନସନ ଆଗକୁ କେଉଁ ରୂପ ନେଉଛି। ସିନାପାଲିରୁ ଅରବିନ୍ଦ ହୋତାଙ୍କ ରିପୋର୍ଟ, K3 TV news Odisha.